Very very good morning, Radhe Radhe. ମୁଇଁ ମୀନା, ଦି ପ୍ରଧାନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ମଙ୍ଗଳବାର। ଆରୁ ସକାଲୁ କିନି ଚକେଲ ବନେଇ ଦେଇଥିଲି, ଆଜ୍ଞା ଦୀକ୍ଷା ଖାଇକରି ଗଲେ, ମୁଇଁ ବି ଖାଇଦେଲିନ। ଇହାଦେ ଟାଇମ୍ କିନି ଦେଖୁନ୍, 10:30 ବାଜିଛେ। ରନ୍ଧା ରୁନ୍ଧି କିଛି ନି ଷ୍ଟାର୍ଟ କରବାର୍ ତେଲ୍, ମାଖନ୍ ଶାଗ ଟିକେ ରାନ୍ଧମି ବୋଲଛେ, ରାପି ତୁରି ବି ନି ହେବାର୍, ଗାଧବାର୍ ନି ତେଲ୍ ବି। ଆଜି କିନି ରନ୍ଧା ରୁନ୍ଧିରେ କିନି ମାଖନ୍ ଶାଗ ରାନ୍ଧମି ବୋଲଛେଁ, ତାରପରେ ଯେ କଙ୍କଡ଼ୋ ଭାଜମି ବୋଲଛେଁ। କାଟି କୁଟା ବାଛି ବୁଛା କରି ପୁରା ରେଡ଼ି କରି ରଖିଦେଇଛେଁ, ଚାଉଲ ଚୁଲା ବାଛିକି ରେଡ଼ି କରି ରଖିଦେଇଛେଁ। ଇହାଦେ ଯାଉଛେଁ, ହେଟା ଖୁରିଗିନା ଟିକେ ପଡ଼ିଛେ, ଖାଇଲା ପିଇଲାଟା, ପିଠଉ ପୁଠା ହେଲାଟା, ତ ସବୁ ମାଜି ଘଷି ଦେମି ଆରୁ ଗାଧି ଗୁଧା କରି ପଲେଇ ଆସ୍ମି, ଆର୍ ତାରପରେ ରନ୍ଧା ରୁନ୍ଧି କର୍ମି।
ବହୁତ ବହୁତ ଦିନ ଆଗରୁ ମୁଇଁ ଗୋଟେ ଭିଡ଼ିଓରେ କହିଥିଲି, ଥମ୍ବନେଲ୍ରେ ବି ଲେଖିଥିଲି ଯେ ଆପଣମାନେ କାଣା ଅନୁମାନ କରୁଛନ୍ କହିବେ ବୋଲୁଥିଲି। ବାକି ହେନ୍ତା କିଏ କିଛି ନି କହିଲେ, ଯେନ୍ତା ନି ଅନୁମାନ କଲେ କି କହିବାର୍ ଲାଗି ବି ନି ଚାହିଁଲେ। ବାକି ମୋର୍ ତରଫରୁ ମୁଇଁ ଟିକେ କହିଦଉଛେଁ ଯେ ଏଇଟା କହୁଥିଲି କି ମୁଇଁ ଆରୁ କାମବାଲି ଯେନ୍ ନି କରୁଥିଲି ଆଉ ମନା କରିଦେଇଛେଁ। ଆର୍ ଇଟା 6 ମାସ ହେଇଗଲାନ, 5 ମାସ 6 ମାସ ହେଇଗଲାନ। ମେ ମାସୁନୁ କିନି ମୁଇଁ ନିଜେ ଏକା କରୁଛେଁ ସବୁ କାମ୍ ଧାମ୍। ଖୁରିଗିନା ମଜା ଘଷାନୁ, କପଡ଼ା ଲତା ସଫା ସୁତରାନୁ, ଯେତେ ଘରର୍ କବାର୍ କମ୍ଟା କିନି ମୁଇଁ ଏବେ ନିଜେ କରୁଛେଁ। ଏଇଟା କାମ୍ କରେ ସିନା କରବ, ଆରୁ ଯେତେ କରେ କରୁଛୁନ ବୋଲିକରି ହେନ୍ତା ପୁରା କାମ୍ କଲେ ହେଲେ ଭଲ୍ ଲାଗ୍ସି କେଁ? ତ ନିଜେ କଲେ ପଛେ ଠିକ୍ ଅଛେ ବୋଇଲି, ଆର୍ କିନି ମୁଇଁ ନିଜେ କରୁଛେଁ। ଆସ୍ଥା ଦୀକ୍ଷା ଛୋଟ୍ ଛୋଟ୍ ଥିଲା ବେଲେ ବି ମୁଇଁ ନିଜେ ଏକା ସବୁ କାମ୍ କରୁଥିଲି। ନଲକୁଆଁ ଗୁଟେ ଥିଲା ଯେ ତ ସେନୁ ପାଏନ୍ ଦୁଆରି କରି ଏ ଛୁଆ ସଙ୍କଲି କରି ଏତେ କବାର୍ କମ୍ କରୁଥିଲି। ଆର୍ ଇହାଦେ ତ ଆସ୍ଥା ଦୀକ୍ଷା ମାନେ ବି ବଡ଼୍ ବଡ଼୍ ହେଲେନ, ନିଜର୍ କାମ୍ କିଛି ଟିକେ କରିପାରୁଛନ୍ ବି। ତ କାଏଁ ଯେ ଇହାଦେ ମୁଇଁ ନି ହେଲେ ଖୁରିଗିନା ଟିକେ ଘର୍ ଦୁଆର୍ କବାର୍ କମ୍ ଟିକେ ନି କରିପାରମି? ତେହିଁ ଫେନ୍ ମୋର୍ ଭିଡ଼ିଓ ବନା ବି ହେଇଯାଉଛେ, ଖୁରିଗିନା ମାଜଛେଁ, କବାର୍ କମ୍ କଲାଟା ନି ସେକେ। ତ ଏନ୍ତା। ଆରୁ ମଝିରେ କାଣା ହେଲା, ଆମର୍ ନମିତା ଚୌଧୁରୀ ବି ରହୁଥିଲେ, ଆର୍ ହେତେବେଲେ କିନି ଖୁରିଗିନା ପତର୍ ବହୁତ୍ ହଉଥିଲା, ହେମାନେ ସବୁ କଲେଜ୍ ଯାଉଥିଲେ, ନମିତା ବି କରି ଲାଗୁଥିଲେ। ହେଲେ ବି ମୋର୍ ହାତ୍ ଦୁଖେ ବହୁତଟେ, ଆର୍ ସ୍ପଣ୍ଡାଲାଇଟିସ୍ ପ୍ରୋବ୍ଲେମ୍ ଟିକେ ହେଲା, ତ ସେଥିର୍ଲାଗି ମୁଇଁ କାମବାଲି ରଖ୍ଲି ଆର୍ କାମ୍ କରଉଥିଲି। ତ ଆମର୍ ନମିତା ଚୌଧୁରୀ ବି ପଲାଲେ, ଆରୁ କାମବାଲି ରଖିଥିଲି ବୋଲିକିରି ଅଭ୍ୟାସ ହେଇଯାଇଥିଲା ନ, ତ କରୁଥିଲେ କରୁଥିଲେ, ଦେଖିଲି ପୁରା କାମ୍ କଲାକେ କିନି ମତେ ପସନ୍ଦ ନି ଲାଗ୍ଲା। ଯେତେ ନି ବୋଇଲେ ହେଲେ କାଣା ଅଛି, ନିଜର୍ କାମ୍ ଏତ୍କି ଟିକେ ନି କର୍ମି କେଁ ବୋଇଲି ଆର୍ ମନା କରିଦେଲି, ଆର୍ ଏବେ ସବୁ ନିଜେ କରୁଛେଁ ନ ମୁଇଁ।
ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ ଇହାଦେ ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ, ଆରୁ ଏତ୍କି ଭିତରେ କେତେଟେ କାମ୍ କରିଦେଲିନ ବି ମୁଇଁ। ଦେଖୁନ୍, ଟାଇମ୍ 1 ବାଜବା ଆରୁ 20 ମିନିଟ୍ ଅଛି। ଦୀକ୍ଷାର ଏକ୍ଜାମ୍ ଚାଲିଛେ ବୋଲିକରି ଏମାନେ ଜଲଖିଆ ଖାଇକରି ହେଟା ଗଲେ। ଆରୁ ଇହାଦେ ହେଟା ରନ୍ଧା ରୁନ୍ଧି କରିଛେଁ, ଯେନ୍ତା କହୁଥିଲି ରାନ୍ଧମି ମାଖନ୍ ଶାଗ୍ ସୁଗି ବୋଲିକରି। ଏଟା ମାଖନ୍ ଶାଗ୍ ଦେଖୁନ୍, କଡି, ତାପରେ ଯେ ଗୁରସ୍ ଗୁର୍ସା, ଜହ୍ନି, ମାଖନ୍ ପକେଇ କରି ଏଟା ରାନ୍ଧିଛେଁ। ଆରୁ ଏଟା କୁକୁଡ଼ୁ ଭାଜି ଦେଇଛେଁ। ପାତଲଘଣ୍ଟା ଦୁଇଟା ଖାଲି ଖାଇଲା ବେଲେ ସେମାନେ ଆଏଲା ପାସ୍ ପାସ୍ ସେ ଗୋଡ଼ ଗୋଡ଼େଇ ଦେମି ଯେ ଖାଇଦେମୁ। ତ ଏନ୍ତା ଥିଲା। ଆର୍ ବର୍ଷା ଇହାଦେ ହେଇ ଆସ୍ଲାନ, ହେଇଗଲାନ। କପଡ଼ା ଲତା କାଚିଛେଁ, ଶୁଖେଇ ଯାଇ ନି ପାରିଲିନ, ବର୍ଷା ହଉଛେ ଇହାଦେ। ସକାଲେ ବଢ଼ିଆ ଖରା କରିଥିଲା, ଦେଖୁନ୍ ଦେଖୁନ୍ 10 ବଜେନୁ ଏନ୍ତା ଟିକେ ବାଦଲିଆ କରିକରି ବର୍ଷା କରୁଛେ। ଜୋରଦାର ବର୍ଷା ହଉଛି। ଦୀକ୍ଷା ମାନଙ୍କରଟା ଡବଲ ସିଟିଂ ଅଛେ, 1 ଆୱାରର ଲେଖାନ୍ ଏକ୍ଜାମ୍ ହେବା। ବୋଇଲେ ଏଟା କେତେ 1 ବଜେ ତକ୍ ସରିଯିବା, 1:30 ବଜେ ତକ୍ ଘରକେ ପଲେଇ ଆସବେନ। ତ ହେନ୍ତା। ଆଉ ମୋର୍ ଇ କାନଟା ମୁଇଁ ଖୋଲି ଦେଇଛେଁ। ଆମର ଇ ଯେନ୍ ସେକେଣ୍ଡ ଟପ୍ ନି ପଡ଼ି ଯାଇଥିଲା କେଁ, ପାଇଲି ପେଞ୍ଚକୁଟି ନି ପାଇଲି ନ ବୋଇଲେ ପେଞ୍ଚକୁଟି ଗୁଟେ ଫେର୍ ନୂଆଟା ଲଗେଇକରି ଆନିକରି ପିନ୍ଧଲାକେ ବୋଲୁଛନ୍, ଯେନ୍ ଫୁଲି ଯାଇଛେ ଯେ ମୁସ୍କିଲଟେ ଏଟା। ଓହୋ, ଯେନ୍ ଦରଦ ହଉଛେ 4-5 ଦିନ ହେଲାନ। ଇ କରେ ଶୁଇଲେ ଇ କାନ୍ ଇ ଜାଗା ଦୁଖଉଛେ, ଇ କରେ ଶୁଇଲେ ଇ କାନ୍ ଦୁଖଉଛେ, ଇଟା ବି ଦରଦ ହଉଛେ। ବୋଇଲେ 2 ମାସ ତକ୍ ନି ପିନ୍ଧିଥି ବେଲେ କିନି ମଇଲା ମୁଲି ହେଇକରି ଫେନ୍ ଚୁଟି ହେଇଗଲା ଭଲିଆ ହେଇଥିଲା ନ, ହେଇଯାଉଥିଲା ନ। ବୋଇଲେ କିନି ଫେନ୍ ଏଟା ପିନ୍ଧିଦେଲାକେ ବୋଲୁଛନ୍ ଯେନ୍ ପେନ୍ ହଉଛେ ଯେ ମୁସ୍କିଲଟେ, ଟଙ୍କୁଡ଼ୋ ଟଙ୍କୁଡ଼ୋ ହେଇଛି। ଇଆଡ଼ଟା ଜହ ଫୁଲିଛି ଏଇଟା। ଆଇବ୍ରୋ ଟିକେ ସେପ୍ କରି ଯିମି ବୋଲଛେଁ, କାଏଲ୍ ପରଦିନ ହେବା ବୋଇଲେ। କେତେ ବଢ଼ିଗଲାନ। ନୂଆଖାଇ ବି ଆସୁଛେ, ଏଇଟା ଆମ ନୂଆଖାଇ ତିହାର।
ସଫା ସୁତରା ବଏଲେ ଘର ଦୁଆର ଟିକେ ଜାଲି ଜୁଲା ଝାରି କରିକିନି ସଫା ସୁତରା କର୍ମି, ଡବା ଡୁବି ଟିକେ ପୁଛି ପୁଛା ଦେମିନ। ଆରୁ ଆଦେ ତ କପଡ଼ା ଲତା ସବୁ ସଫା ସୁତରା ଫେନ୍ କରିଥିଲୁ, ଆମର୍ ଦାଦା ଯେନ୍ ଖରାପ ହେଇଯାଇଥିଲି ବେଲକେ। ଏଟା ଯେନ୍ ଘର ଦୁଆର ଆସିକିରି ମୁଇଁ ସଫା ସୁତରା କରିଥିଲି ସବୁ, ଟିକି ନିକିନୁ ପର୍ଦାନୁ ସବୁ କଭର୍ନୁ ସବୁ କାଚି କରି ସଫା ସୁତରା କରିଥିଲି। ସେଥିର୍ଲାଗି ସଫା ସୁତରା ନି କରେନ। କପଡ଼ା ଲତା ବୋଲୁନ୍ ତ ଯେନ୍ ପିନ୍ଧଲା ଉଲ୍ଲାଟା ବେଡ଼ସିଟ୍ ପକଉଛୁଁ, ହେଟା ନି ସଫା କଲେ ହେବା କେଁ? ହେଟା ମାନେ ସଫା ସୁତରା କର୍ମି, ଜାଲି ଜୁଲା ବି ଝାର୍ମି, ଝରକା କବାଟ ଟିକେ ବି ପୁଛାପୁଛି କର୍ମି, ଯେତ୍କି ହେବା କର୍ମି। ବୁଆ ଯେନ୍ ବର୍ଷା ଯେ ଏହାଦେ କମଲା, ଏଟା ଘଣ୍ଟେ ବାଗିର୍ ବର୍ଷିଲା, ବାକି ଘଣ୍ଟେ ବାଗିର୍ ବର୍ଷିଲା, 1:30 ବାଜିଗଲାନ। ବାହାରେ ବଢ଼ିଆ ପବନ ମାରୁଛି, ମସ୍ତ ପବନ ମାରୁଛି। ଆଜ୍ଞା ଆଉ ଦୀକ୍ଷା ବି ଆସୁଥିବେ ନ। ଆଜି ମୁଇଁ ବି ଏଇଟା ସେ ବରି ଗୁଡ଼ାକ ଭାଜି ଦେସି ବୋଇଲି, ଭଜା ବରି ଗୁଡ଼ାକ ଭାଜି ଦେଇଛେଁ। ଦୀକ୍ଷା ମନ କରିଛି କିନି ଖାଇବାର୍ ଲାଗି। ଆରୁ ପାତଲଘଣ୍ଟା ଗୁଡ଼ାକ ବି ଗଡ଼ଗଡ଼େଇ ଦଉଛେଁ।
ଆଜ୍ଞା ଆର୍ ଦୀକ୍ଷା ଆସିଗଲେନ, ଆର୍ ଏଇଟା ଏକା ସାଙ୍ଗେ ଲଞ୍ଚ କରୁଛୁଁ। ଦୀକ୍ଷାର ଏକ୍ଜାମ୍ ଚାଲିଛେ ବେଲେ 1 ବଜେ 1:30 ବଜେ ତକ୍ ପଲେଇ ଆସୁଛନ୍। ତ ଆସିକିରି ଗୋଡ଼ ହାତ ଧୋଉଛନ୍, ଆର୍ ମୁଇଁ ଇଆଡ଼େ ଏଇଟା ବଢ଼ା ବଢ଼ି କରିଛେଁ, ଇହାଦେ ଖାଇଦେମୁନ।
ଆର୍ ଇହାଦେ କିନି ଏଇଟା ଟିକେ ଝୁପ୍ କରିଥିଲି, ଉଠି ପଡ଼ଲିନ ମୁଇଁ। ଟାଇମ୍ କେତେ ବାଜିବା? 4 ବାଜିବାର 10 ମିନିଟ୍ ଅଛି। ଆରୁ ବର୍ଷା ବନ୍ଦ ନି ହେବାର୍, ଆଜ୍ କପଡ଼ା ଲତା ବି ମୁଇଁ ନି ଶୁଖାବାର୍, ହେଥିର୍ ଲାଗି। ଆର୍ ଆଜ୍ଞା ହେନେ କିନି କ୍ରିକେଟ୍ ଦେଖୁଛନ୍, ଦେଖୁନ୍ ଆରାମସେ କ୍ରିକେଟ୍ ଦେଖୁଛନ୍। ଦୀକ୍ଷା ଶୁଇ ପଡ଼ିଛେ, ଆର୍ ମୋର୍ ଭାଗ ବର୍ଷା ପାଗ ଯେ କିନି ମୁଗଫଲି ଗୁଡ଼ାଦୁ ଭାଜୁଛେଁ। ଭୁଜା ମୁଗଫଲି ଖାଏମା। ମୁଗଫଲି ଭଜା ସରିଗଲାନ, ଖାଇବାରଟା ବି ଷ୍ଟାର୍ଟ ହେଇଗଲାନ। ଗରମ ଗରମ ମୁଗଫଲି, କଲା ନୁନ୍ ଟିକେ ତାର୍ ସାଙ୍ଗେ ଆର୍ ଭୁଜା। ଦୀକ୍ଷା ଶୁଇଛେ ତାଲ୍, ଆଉ ତାର୍ ଏକ୍ଜାମ୍ ଚାଲିଛେ, କାଲକେ ଆଉ ଗୁଟେ ନ ସବଜେକ୍ଟ ଅଛି, ତ ହେଟା ଶୁଇଥାଉ ବୋଲଛେ। ଆରୁ ଅଧା ଘଣ୍ଟା ଶୁ, ଇହାଦେ 4:10 ହେଇଛେ, 4:30 ବଜେ ଉଠେଇଦେମି, ପଢ଼ବା। ତାପରେ ଟ୍ୟୁସନ୍ ବି ଅଛେ। ଏନ୍ତା କରି ମୁଗଫଲି ଟିକେ ଉଞ୍ଚଲେଇ ଦିଅ, ଭୁଜା ଦୁଇଟା। ଇହାଦେ କିନି ମୁଇଁ ଏଟା ଖାଇକିରି ଆସିଛେଁ, ଆଜ୍ଞା ଆରୁ ଦୀକ୍ଷା ବି ଖାଇଦେଲେନ। ଟାଇମ୍ ଦେଖୁନ୍ କେତେ, 10 ବାଜବାର 15 ମିନିଟ୍ ଅଛେ। ଦୀକ୍ଷାକେ ଟିକେ ଥଣ୍ଡା ଥଣ୍ଡା ହେଇଛେ। ଆରୁ ଭାତ ରାନ୍ଧିଥିଲି ଇହାଦେ, ମୁଇଁ ଭାତ ଦାଇଲ କରିଥିଲି, ତ ଭାତ ଖାଇଲୁ। ଆର୍ ଏଇଟା କିନି ଭାତ ଦାଇଲ ବସେଇଦେଲି। ଆର୍ ଏଇଟା ସବୁ ଦେଖୁନ୍, କପଡ଼ା ଲତା କେଚକେଚା ହେଇଥିଲା ବେଲେ କିନି ମୁଡ଼ସୁ ସେ ମୁଡ଼ସା ତ ସବୁ ହେଟା ଚଉତି ଚଉତା ଦେଲି। ଦେଖୁନ୍, ସଫା ଲାଗୁଛେ ହେଥିର୍ ଲାଗି। ଫେନ୍ 2 ଦିନ ଗଲେ ଯେନ୍ତା କି ସେନ୍ତା ନ ଚଉତି ଦେବ, 2 ଦିନ ଗଲେ ଫେନ୍ ଘିଚି ଉଲଚି କରି ଫେନ୍ ଯେନ୍ତା କି ସେନ୍ତା। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ବ୍ଲଗ୍ ଭଲ ଲାଗିଥିବା ଆପଣମାନଙ୍କୁ। ଲାଇକ୍ କରିବେ, ସାଙ୍ଗସାଥି ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।